ଦର୍ଶକ ବନ୍ଧୁ, କେତେ ନିର୍ଦ୍ଦୟ ହୋଇଗଲେ। କୋଳରେ 6 ମାସର ଛୁଆକୁ କ୍ଷୀର ପିଆଉଥିବା ବେଳେ କଲବଲ କରି ବୋହୂକୁ ମାରିଦେଲେ। ହଁ ଦର୍ଶକ ବନ୍ଧୁ, ଛୁଆର ମୁହଁ ଦେଖି ମା ଦିନ କାଟୁଥିଲା। ଯେତେ କଷ୍ଟ ହେଲେ ବି ସବୁ ସହି ଯାଉଥିଲା। କେତେ ଖୁସି ଥିଲା ବିବାହ ପରେ। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ନବବଧୂ ସାଜି ଶାଶୁଘରକୁ ଆସିଥିଲା। ଦେଖିଥିଲା କେତେ କଣ ସ୍ୱପ୍ନ, କିନ୍ତୁ ସବୁ ସ୍ୱପ୍ନ ଏମିତି ମାଟିରେ ମିଶିଯିବ ବୋଲି କିଏ ବା ଜାଣିଥିଲା। ଆପଣମାନେ ଦେଖିପାରୁଥିବେ, କାନ୍ଥରୁ ଲିଭିନି ବିବାହର ଚିତା, କିନ୍ତୁ ଏ ଦୁନିଆରୁ ସବୁଦିନ ପାଇଁ ଲିଭିଗଲା ସୀତୁଙ୍କ ଜୀବନ ଦୀପ। ବିବାହକୁ ମାତ୍ର ଦେଢ଼ ବର୍ଷ ପୂରିଛି। ବିବାହ ପରେ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ହେଲେ ଯେତେ କଷ୍ଟ ହେଲେ ବି ସବୁକିଛିକୁ ସହିଯାଉଥିଲେ ସୀତୁ, କାହିଁକି ନା କୋଳରେ ଜନ୍ମ ହୋଇଥିଲା ଏକ ଶିଶୁପୁତ୍ର। 5 ମାସର ଛୁଆର ମୁହଁକୁ ଚାହିଁ ସହିଯାଉଥିଲା ସବୁ ଦୁଃଖ। ଆଉ ସବୁ ବର୍ଷ ପରି ଯଜ୍ଞକୁ ଯାଇଥାନ୍ତେ, ହସି ହସି କଳସ ବୁଡ଼ାଇଥାନ୍ତେ ସୀତୁ। ଛୁଆକୁ ନେଇ ବାପଘରକୁ ପ୍ରଥମ ଥର ପାଇଁ ଯାଇଥାନ୍ତେ। ହେଲେ ଘରକୁ ବାହାରିବା ପୂର୍ବରୁ କ୍ଷୀର ପିଆଉଥିବା ବେଳେ ଶାଶୁଘର ଲୋକେ ସମସ୍ତେ ସୀତୁର ମୁହଁକୁ ଟକିଆ ମାରି ତାକୁ କଲବଲ କରି ମାରିଦେଲେ। ଆଉ 5 ମାସର ଛୁଆଟି ହୋଇଗଲା ମା ଛେଉଣ୍ଡ। କଣ ବା ଭୁଲ ଥିଲା? ନିଷ୍ପାପ ଶିଶୁ ମଥା ଉପରୁ ମାର ପଣତ କାନି ସବୁଦିନ ପାଇଁ ଉଠାଇ ନେଲେ। ଶାଶୁଘର ଲୋକେ ମୋ ଭାଣିଜୀକୁ କଲବଲ କରି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ସୀତୁଙ୍କ ମାଇଁ। ଏଇ କିଛି ସମୟ ପୂର୍ବରୁ ମୋତେ ଫୋନ କରିଥିଲା ଆଉ କହୁଥିଲା ମୁଁ ଘରକୁ ଯିବି ବୋଲି, କିନ୍ତୁ ତାହା ପୂର୍ବରୁ ମୋ ଝିଅକୁ ଶବ କରିଦେଲେ।
ମଞ୍ଜୁଲତା ପ୍ରଧାନ କରୁଥିଲି। ଝିଅ ଫୋନ କଲା, କହିଲା ମାଇଁ ମୁଁ ଘରକୁ ଯିବି। ମୁଁ କହିଲି ଆଉ ଆସୁନୁ, ଆଉ ନନା ଯିବ ଆସିବୁ ନା ନାଇଁ ତ ଜଇଁ ଆସୁ, ଆମେ ଏତେ ନେଇକିରି ଛାଡିକି ଆସିବ, ଆଉ ତମେ କାଇଁ ଆସିବ? ସେଇ ବାହାରେ ରହିଥିଲେ ମତେ ସେଇଠି ନେଇ ଛାଡିକି ଆସିବି। ଆଉ ସେଠୁ ଜଇଁ ସେଠୁ କହିଲା ମୁଁ ଆସୁ ଆସୁ ଡେରି ହବ। ଇଏ କହିଲା ଯେତେବେଳେ ହଉ ମୁଁ ଯିବି, ତମେ କେହି ନବାକୁ ଆସିବନି।
ସୂଚନାରୁ ଜଣାପଡ଼ିଛି ଯେ ବିବାହକୁ ମାତ୍ର ଦେଢ଼ ବର୍ଷ, ଏହାରି ଭିତରେ ସୀତୁଙ୍କର 5 ମାସର ପୁଅଟିଏ ହୋଇଛି। ଏବେ ସେ ମା ଛେଉଣ୍ଡ ହୋଇଗଲା। ହଁ ଆଜ୍ଞା, ଏମିତି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଜରିପଡ଼ା ସାମନ୍ତରାପୁରରେ। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ଗଜେନ୍ଦ୍ର ସ୍ୱାଇଁଙ୍କ ସ୍ତ୍ରୀ ସେତୁ ପ୍ରଧାନ। ସେତୁଙ୍କର ବାପା ମା ମୂଲ ଲାଗି ଟଙ୍କା ଧାର କରଜ କରି ଝିଅର ବିବାହ କରିଥିଲେ। ଆଉ ବାହାଘରର 6 ମାସ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଶାଶୁ ମଧ୍ୟ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ସବୁ ସମୟରେ ଘରେ ଲାଗୁଥିଲା କଳି, ଏମିତି କହୁଛନ୍ତି ମୁରବୀମାନେ। ତେବେ ଧନୀ ଘର ବୋଲି ଝିଅକୁ ବିବାହ ନ କରାଇବାକୁ ସେତୁର ପରିବାର ଲୋକେ ରାଜି ହୋଇନଥିଲେ। ହେଲେ ଯୌତୁକ ବାବଦକୁ ଏକ ଟଙ୍କା ନେବୁ ନାହିଁ ବୋଲି ଶ୍ୱଶୁର ଘର ଲୋକେ କହିଥିଲେ। ଆମର ଖାଲି ଆପଣଙ୍କ ଝିଅ ଦରକାର ବୋହୂ ରୂପରେ, ଆଉ କିଛି ଆମକୁ ଦରକାର ନାହିଁ। କିନ୍ତୁ ଗରିବ ପରିବାର ହେଲେ ବି ଝିଅକୁ ଜାନି ଯୌତୁକ ଦେଇ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିବାହ କରିଥିଲେ। ହେଲେ ଏବେ ସେ ଶାଶୁ ଘରୁ ହିଁ ତାର କୋକେଇ ଉଠିଲା।
ଯେତେବେଳେ ପ୍ରଥମ ବିବାହ ନାଇଥିଲା, ସେତେବେଳେ ଆମେ ରାଜି ନଥିଲୁ ବିବାହ କରିବା ପାଇଁ। ଯେହେତୁ ରାଜି ନଥିଲୁ, ସେ ବାରମ୍ବାର ଦୌଡ଼ିଲେ, ଗୋଡ଼ ହାତ ଧଇଲେ ଆମକୁ। ଆମେ ତାଙ୍କୁ କହିଲୁ ଯେ ଦେଖ, ତମ ଷ୍ଟାଣ୍ଡାର୍ଡ ଆମ ଶ୍ୱଶୁର ଷ୍ଟାଣ୍ଡାର୍ଡ ନୁହଁ। ଶାଶୁ ବି ପରଦ୍ୱାରେ ମୂଲ ଲାଗୁଛି, ଶ୍ୱଶୁର ବି ମୂଲ ଲାଗି ଦିନିକିଆ ମଜୁରୀ ଆଣିକି ସେ ତାଙ୍କର ଚଳୁଛନ୍ତି। ମୁଁ ତାଙ୍କର ହେଉଛି ବଡ଼ ଜୋଇଁ। ଦୋମଲା କୋଠା, ତମର ସମସ୍ତେ ଡ୍ରାଇଭର ଲୋକ, ତମର 5 ଟଙ୍କା ରୋଜଗାର ଅଛି, ଇଏ 5 ଟଙ୍କା ଦେଇପାରିବେ ନାହିଁ, କିନ୍ତୁ ଆମେ ଆପଣଙ୍କ ପାଖରେ ବସିପାରିବୁନି। ନା ଦେଖ, ଆମେ ଆପଣଙ୍କଠୁ ଟଙ୍କାଟା ନବୁ ନାହିଁ, ଲୁଗା ପିନ୍ଧେଇକି ଆପଣଙ୍କ ଝିଅକୁ ଆମେ ବୋହୂ କରିକି ଆମ ଘରକୁ ସ୍ୱୀକାର କରି ନେବୁ।
ଆଇସି ଆସିଲେ, ଆସିଲା ପରେ ଏ ଘଟଣାର ତଦନ୍ତ ଚାଲିଛି। ଆଉ ତାଙ୍କର ବିବାହ ହେଲା ଦିନ ଝଗଡ଼ା ସବୁ ମଝିରେ ମଝିରେ ହୁଏ, ଆମେ ଶୁଣୁ ଖାଲି। କିନ୍ତୁ ଝଗଡ଼ା ଦିନ ଆସିନୁ କି କେଉଁଦିନ ଆମକୁ ଦିନ ଡାକିନାହାନ୍ତି ନିଷ୍ପତ୍ତି କରିବାକୁ କି ଇଏ ହିସାବ କରିବାକୁ। ତାଙ୍କର ଇଏ କଳି କଜିଆରୁ ତାପରେ ଇଏ ଥରେ ଘରକୁ ଛାଡ଼ିକି ପଳେଇ ଯାଇଥିଲେ। ତାପରେ ପୁଣି ସେ ବୋହୂକୁ ଆଣିଥିଲେ। ଆଣିଲା ପରେ କାଲି ତାଙ୍କର କ'ଣ ଯିବାର ଥିଲା ଘରକୁ, ଘରକୁ ନ ଯିବା ପରେ ସେ ନ ଛାଡ଼ିବାରୁ ଇଏ ତାର କ'ଣ କହିଲେ ଯେ ଆମେ ଯେତେବେଳେ ନ ଛାଡ଼ିଲୁ, ସେ ତାର ଧଡ଼କି ଯାଇ କବାଟ ଦେଇଦେଲା। କବାଟ ଆମେ ଗଲାବେଳକୁ ସେ ସାଙ୍ଗେ ସାଙ୍ଗେ ସେ କାମ କରିଦେଇଛି ଦୌଡ଼ି।
ତେବେ ଝିଅ ଯାଇଥାନ୍ତା ଗାଁକୁ, ପ୍ରତିବର୍ଷ ଗାଁର ମନ୍ଦିରରେ କଳସ ବୁଡ଼ାଇଥାନ୍ତା, କିନ୍ତୁ ଏବର୍ଷ ବୁଡ଼ାଇ ପାରିଲାନି କଳସ। ତାହା ପୂର୍ବରୁ ଶ୍ୱଶୁର ଘରେ ତାର ଜୀବନ ଚାଲିଗଲା। ଆଉ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଗତକାଲି ରାତିରେ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଯୌତୁକ ଦାବିରେ ଝିଅକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ପୋଲିସ ମୃତ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, Odisha Bhaskar.